ଭଦ୍ରକ ଜିଲ୍ଲା ଚାନ୍ଦବାଲିର କୋଠ ମେଲଣରେ ଆଜି ବି ଉଜ୍ଜୀବିତ ଇତିହାସ। ରାଜାରାଜୁଡ଼ା ଶାସନ ବିରୋଧରେ ପ୍ରଜାମେଳିର ମୂକ ସାକ୍ଷୀ ଏହି କୋଠ ମେଲଣ। ରାଜାରାଜୁଡ଼ା ଶାସନ ସମୟରେ ପ୍ରଚଳିତ ହୋଇ ଆସୁଥିବା ପରମ୍ପରା ଘଣ୍ଟେଶ୍ୱର କୋଠ ମେଳଣରେ ଦେଖିବାକୁ ମିଳିଛି। ପୂର୍ବରୁ ରାଜାଙ୍କ ଦ୍ୱାରା ପାଳିତ ମେଳଣକୁ 1945 ମସିହା ପ୍ରଜା ଆନ୍ଦୋଳନ ପରେ ପ୍ରଜାମାନେ ନିଜ ଅକ୍ତିଆରକୁ ନେଇଥିଲେ। ସେବେଠୁ ପାଳିତ ହେଉଛି କୋଠ ମେଳଣ। ପ୍ରଥମେ ମେଲଣରେ ମୁଖ୍ୟ କାଳିଆ କାହ୍ନୁ ଏବଂ ଗୋବିନ୍ଦ ମେଲଣର ରାଜ ଆସନ ଅଳଙ୍କୃତ କରିବା ପରେ ରାଜ ପାରିଷଦ ବର୍ଗଙ୍କ ଆସନ ବଣ୍ଟନ ଅନୁସାରେ ଏ ମେଳନରେ ଅନ୍ୟ ଦେବଦେବୀ ଆସନ ଅଳଙ୍କୃତ କରିଥାନ୍ତି। ସୁସଜ୍ଜିତ ବିମାନରେ 30 ଜଣ କାନ୍ଦୁଆଳ ବିରାଟ ବିରାଟ ବିମାନ କାନ୍ଧେଇ ନେଉଥିବା ବେଳେ ଏହା ଉପରେ ଛିଡ଼ା ହୋଇ ସେବାୟତଙ୍କ ରାଜକୀୟ ଚାମର ସେବା ଅତି ଚମତ୍କାର, ଯାହା ସାରା ଦେଶରେ ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ।
ଆପଣଙ୍କର ରାଜୁଡ଼ା ସମୟ ଶେଷ ହୋଇ ଆସୁଥିଲା, ସେତେବେଳେ ଇଂରେଜମାନେ ଶାସନ କରୁଥିଲେ। ସେ ଯେଉଁ ତାଙ୍କ ବିରୁଦ୍ଧରେ ଯେଉଁ କନିକାର ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେହି ସମୟରେ ଏ କୋଠମେଳର ସୃଷ୍ଟି ହେଲା। ସେ ସମୟରେ ଯେ ରାଜା ରାଜନାରାୟଣ ଭଞ୍ଜଙ୍କର ଶେଷ ସମୟ, ସେ ଶେଷ ସମୟ ସେ 1948 ମସିହା ପର୍ଯ୍ୟନ୍ତ ପ୍ରାୟ ରାଜଶାସନ ଚାଲି ଆସୁଥିଲା। ତାପରେ ପରେ ଯେତେବେଳେ ସରକାରଙ୍କ ନିକଟକୁ ଗଲା, ଇଏ ସେମିତି ଭାବରେ ଅଦ୍ୟାବଧି ପାଳିତ ହେଇ ଆସୁଅଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲିର କୋଠ ମେଲଣରେ ଆଜି ବି ଉଜ୍ଜୀବିତ ଇତିହାସ। ରାଜାରାଜୁଡ଼ା ଶାସନ ବିରୋଧରେ ପ୍ରଜାମେଳିର ମୂକ ସାକ୍ଷୀ ଏହି କୋଠ ମେଲଣ। ରାଜାରାଜୁଡ଼ା ଶାସନ ସମୟରେ ପ୍ରଚଳିତ ହୋଇ ଆସୁଥିବା ପରମ୍ପରା ଘଣ୍ଟେଶ୍ୱର କୋଠ ମେଳଣରେ ଦେଖିବାକୁ ମିଳିଛି। ପୂର୍ବରୁ ରାଜାଙ୍କ ଦ୍ୱାରା ପାଳିତ ମେଳଣକୁ 1945 ମସିହା ପ୍ରଜା ଆନ୍ଦୋଳନ ପରେ ପ୍ରଜାମାନେ ନିଜ ଅକ୍ତିଆରକୁ ନେଇଥିଲେ। ସେବେଠୁ ପାଳିତ ହେଉଛି କୋଠ ମେଳଣ। ପ୍ରଥମେ ମେଲଣରେ ମୁଖ୍ୟ କାଳିଆ କାହ୍ନୁ ଏବଂ ଗୋବିନ୍ଦ ମେଲଣର ରାଜ ଆସନ ଅଳଙ୍କୃତ କରିବା ପରେ ରାଜ ପାରିଷଦ ବର୍ଗଙ୍କ ଆସନ ବଣ୍ଟନ ଅନୁସାରେ ଏ ମେଳନରେ ଅନ୍ୟ ଦେବଦେବୀ ଆସନ ଅଳଙ୍କୃତ କରିଥାନ୍ତି। ସୁସଜ୍ଜିତ ବିମାନରେ 30 ଜଣ କାନ୍ଦୁଆଳ ବିରାଟ ବିରାଟ ବିମାନ କାନ୍ଧେଇ ନେଉଥିବା ବେଳେ ଏହା ଉପରେ ଛିଡ଼ା ହୋଇ ସେବାୟତଙ୍କ ରାଜକୀୟ ଚାମର ସେବା ଅତି ଚମତ୍କାର, ଯାହା ସାରା ଦେଶରେ ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ।
ଆପଣଙ୍କର ରାଜୁଡ଼ା ସମୟ ଶେଷ ହୋଇ ଆସୁଥିଲା, ସେତେବେଳେ ଇଂରେଜମାନେ ଶାସନ କରୁଥିଲେ। ସେ ଯେଉଁ ତାଙ୍କ ବିରୁଦ୍ଧରେ ଯେଉଁ କନିକାର ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେହି ସମୟରେ ଏ କୋଠମେଳର ସୃଷ୍ଟି ହେଲା। ସେ ସମୟରେ ଯେ ରାଜା ରାଜନାରାୟଣ ଭଞ୍ଜଙ୍କର ଶେଷ ସମୟ, ସେ ଶେଷ ସମୟ ସେ 1948 ମସିହା ପର୍ଯ୍ୟନ୍ତ ପ୍ରାୟ ରାଜଶାସନ ଚାଲି ଆସୁଥିଲା। ତାପରେ ପରେ ଯେତେବେଳେ ସରକାରଙ୍କ ନିକଟକୁ ଗଲା, ଇଏ ସେମିତି ଭାବରେ ଅଦ୍ୟାବଧି ପାଳିତ ହେଇ ଆସୁଅଛି।